ମାମୁନୁ, ମାମୁନ, କୁଆଡ଼େ ଗଲୁ ରେ?
ଆଜ୍ଞା, ମୁଁ ଏଇଠି ଅଛି ବା।
କ'ଣ ଗୋଟେ ଇଏ ଗୋଟେ? ଆରେ, ଇଏ କ'ଣ କୁନ? ଇଏ କ'ଣ ନୂଆ ଜିନିଷ ଗୋଟେ ଦେଖିଲି ମୁଁ। ଶଳା କୁମାରର ଝିଅ ଯାହାହେଲେ ଆଦତ ଛାଡ଼ିବନି, ଆଉ ଗୋଟେ ଅଭ୍ୟାସ ପଡ଼ିଯାଇଛି। କ'ଣ ଇଏ କ'ଣ ଚାକିରି ବାକିରି କରି କୁଆଡ଼େ କାମ ଧନ୍ଦାରୁ ଆସିକି ଏଗୁଡ଼ା କ'ଣ କରାହେଉଛି? ହଁ, ସେ ହାତରେ କ'ଣ ହେଇଛି? ହାତ ବା ମାଟି ଫାଟି ହେଇକି କାଦୁଅ ହେଲାଣି, କ'ଣ କରାଯିବ?
ହଉ, କାଦୁଅ ଧୋଇଦବା।
ଧୋଇଦେବା। କ'ଣ ଦୀପ ବିକ୍ରି ହବ?
ମାଟିରୁ ଜନ୍ମ, ମାଟିରେ ମିଶିବ, ଅସୁବିଧା କଣ ଅଛି? ମାଟି ପବିତ୍ର ମାଟି।
ବହୁତ ଦିନ ପରେ ବହୁତ ଦିନ ପରେ କୁମାରର ଝିଅ ଟିକେ ମନେ ପଡ଼ିଗଲା କୁମାରର କଥା ଆଉ।
ହାତ କାଦୁଅ ହେଇଗଲା, କଣ ହେଲା? ନାଇଁ, ଆଗକୁ ଦୀପାବଳି ଆସୁଛି ତ।
ଏ ତ। ହଁ, ସେଇ ଖୁସିରେ ଗୋଟେ କରିବା ହବ।
ଦୀପାବଳି ଆସୁଛି ଆଉ ମୁଁ ମନ୍ଦିର ଯାଉଛି, ମନ୍ଦିରରୁ ପୁଣି ଦୀପ ଦରକାର ଅଛି, କିଣିବି କାହିଁ, କରିଦେବି ତ। ମନ୍ଦିର ଅଛି ନା।
ତା ଛଡ଼ା କୌଳିକ ବୃତ୍ତି ମନେ ପଡ଼ିଗଲା ଆଉ। ସମସ୍ତଙ୍କର ବି ଏମିତି ମନେ ପଡ଼ିବା ଦରକାର। କୌଳିକ ବୃତ୍ତିଟାକୁ ସମସ୍ତେ ମନେ ରଖିବା ଦରକାର। ଆମେ କ'ଣ କି ଚାକିରି ବାକିରି କରିକି ବାହାରେ ରହି ଆମେ ନିଜ କୌଳିକ ବୃତ୍ତି, ବାପା ମା, ଘର ଦ୍ୱାର ଏସବୁ ଭୁଲି ଯାଉଛେ। ଆକ୍ଚୁଆଲି କୌଳିକ ବୃତ୍ତିକୁ ମନେ ରଖିବା ନିହାତି ଦରକାର, କାରଣ ଏଇଥିରୁ ଆମେ ବଡ଼ ହେଇଛେ। ତେଣୁ ଆପଣମାନେ ବି ଆସିକି ମୁଁ ଦୀପ କିଣିବେ। କୁନ ଭାରି ସରାଗରେ କରୁଛନ୍ତି। କିଛି ନାହିଁ ମ, buy one get one free.
ନାଇଁ, ସେମାନେ ବି କରିପାରିବେ, ସମସ୍ତେ ଘରେ ମାଟି ଟିକେ ଆଣିକି।
ତ ସମସ୍ତେ କ'ଣ କୁମାର ଝିଅ?
କୁମ୍ଭାର ଝିଅ କଣ କଣ କରିବ? ଆଉ ମାନେ କେହି କରିପାରିବେନି? ସମସ୍ତେ ଘରେ ବସୁଛନ୍ତି।
ମନ୍ଦିରରେ ଠାକୁରଙ୍କୁ ଦେବାକୁ ଦୀପ 5 ଟଙ୍କା ଦେଇକି କିଣୁଛନ୍ତି ଆଜ୍ଞା। ନିଜେ କରିବେ, ଗୋଟେ ବଡ଼ ଦୀପ କରିବେ, ପୁଳାଏ ଘିଅ ଦେବେ, ହଁ, ଭକ୍ତି ଅଧିକା ଜୋରରେ ବାହାରିବ।
ଏଇଟା ହଉଛି ମୋ ଝିଅର ଆବାସ ହବ। ମୋ ଝିଅ ପୁଣି ନାଚିଲା ବେଳେ ଦରକାର ହବ ରୁଦ୍ରାକ୍ଷ।
ଆଉ ଇଏ ରୁଦ୍ରାକ୍ଷ ହବ। ବାह, ସୁନ୍ଦର ଆଇଡିଆ। ନିଜ ନିଜ ଘରେ ତିଆରି କରାହଉଛି। ଆଉ ମାମୁଁ କିରେ?
ଆଜ୍ଞା।
ତମେ ଦୀପ ତିଆରି ଶିଖିଲଣି?
ହଁ।
ତମେ କୋଉ ଦୀପଟା କରୁଛ ଦେଖିଲ ଟିକେ, କୋଉଠି ଦୀପ ତମେ କରୁଛ? ଓ, ତମେ ବି କରୁଥିଲ ମାମା ସାଙ୍ଗରେ?
ମୁଁ ଏତିକି
ହଁ, ମାମା କୁମାରର ଝିଅ, ତମେ ଶିଖେଇ ଦେଇଛନ୍ତି ଆଉ। Ready ready.
ଏଇଟା ଆବାସ।
ମାମା କରିଛନ୍ତି। ଆମେ ଛୋଟ ଛୋଟ ଗୋଲ ବାଲା କରିଛୁ ଆଉ ଫୁଟା ବି କରିଛୁ।
ସବୁ କରିଛ। ହଁ, ଦୀପ ବସିକି ମା ଝିଅ ତିଆରି କରୁଛ।
ଏଇଟା ବି ଛୁଆ ବି ଗଣି ପାରିବେ, ଗଣିତରେ ବି ଦରକାର ହବ।
ଗଣିତ ଦରକାର ହବ।
ଗଣିତରେ ଦରକାର ହବ। ଛୋଟ ଛୁଆଙ୍କ ପାଖରେ ଦେଇଦେଲେ ସେ ଗଣିବେ, ଗୋଲି ଗୁଡା ଗଣିବେ, ଅସୁବିଧା କଣ ଅଛି?
ତାପରେ ନେଇ ବିକ୍ରି ହବ ଆଉ।
ଆବାସ।
ଦୀପ ବିକ୍ରି ହବ। ରେଡି।
ଦେଖୁନ, ଆବାସରେ ଏମିତି ମନେକର କରିଦବ, ଏଇଟା କେତେଟା ହବ କହିବେ ସେ। ଏଇଟା କେତେଟା ତାକୁ ପଢିଲେ ବି ସେ ପଢିପାରିବ।
ଇଏ ସବୁ ବଢିଆ ସାଇଜରେ ଥୁଆ ହେଇଛି। କିଏ ସେ ସାଇଜ କରିଛି? ମୋ ଝିଅ?
ମୁଁ କରିଛି।
ସବୁ ତକ ତମେ କରିଛ?
ଏଇଟା କେତେଟା କହିଲେ ସେ କହିବ। କହିବ କେତେଟା କହିଲେ ସେ କହିବ।
କେଇଟା ଅଛି?
1, 2, 3। ଛୁଆ ସଂଖ୍ୟା ବି ଶିଖିପାରିବ। ଘରେ ସବୁ ମା ମାନଙ୍କୁ ଅନୁରୋଧ, ଏମିତି କରନ୍ତୁ। ମାଟି ତିଆରି ଜିନିଷରେ ଛୁଆଙ୍କୁ ପଢେଇ ବି ପାରିବେ, ମନ୍ଦିର କାମରେ ବି ଲଗେଇ ପାରିବେ ଦୀପ, ଆଉ କିଣିବାକୁ ପଡିବନି। ଦୀପାବଳିରେ ତ ବଢିଆ ବହୁତ ଗୁଡେ ଦୀପ ଲଗେଇ ପାରିବେ, ଛାତ ଉପରେ, ତଳେ, ଚଉରା ପାଖରେ, ସବୁଆଡେ।
ଠିକ ଅଛି ଆଜ୍ଞା, ରହୁଛି, ନମସ୍କାର। ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି।